ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ କେନ୍ଦୁଲଠାରେ ଥିବା ବ୍ରହ୍ମ ଅବଧୂତ ତାରକ ଦାସଙ୍କ ପ୍ରତିଷ୍ଠିତ ମହିମା ଆଶ୍ରମରେ ଅନେକ ଧର୍ମାବଲମ୍ବୀମାନେ ପାଳନ କରିଛନ୍ତି ଗଣପର୍ବ ନୂଆଖାଇ। ଏହି ଅବସରରେ ବ୍ରହ୍ମ ଅବଧୂତ ତାରକ ଦାସଙ୍କ ପଟଶିଷ୍ୟ ବାବା କେଶବ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ନୂଆଖାଇ ପାଇଁ ନୂଆ ଧାନର ଚୂଡ଼ା ପ୍ରସ୍ତୁତ କରି ପ୍ରଭୁଙ୍କ ନିକଟରେ ନବାନ୍ନ ଲାଗି କରାଯାଇଥିଲା। ଏ ନୂଆଖାଇ ଉତ୍ସବ ପାଳନ ନିମନ୍ତେ ଦୂର ଦୂରାନ୍ତରୁ ସମସ୍ତ ଅନେକ ଧର୍ମାବଲମ୍ବୀ ସାଧୁସନ୍ଥ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ଜଗତର କଲ୍ୟାଣ ନିମନ୍ତେ ସମସ୍ତ ସାଧୁସନ୍ଥ ପ୍ରଭୁଙ୍କୁ ପ୍ରାର୍ଥନା କରିବା ସହିତ ଗୁରୁ କେଶବ ଚନ୍ଦ୍ର ଦାସଙ୍କ ଅଖଣ୍ଡ ଧ୍ୱନି ପକାଇଥିଲେ। ସେଠାରେ ଏକ ଭକ୍ତି ଭାବର ମହଲ ସୃଷ୍ଟି ହୋଇଥିଲା। ପ୍ରଭୁଙ୍କୁ ଉତ୍ସର୍ଗୀକୃତ କରାଯାଇଥିବା ନୂଆ ଧାନରୁ ପ୍ରସ୍ତୁତ ନବାନ୍ନକୁ ସମସ୍ତେ ସାଧୁ ସନ୍ଥ ଭକ୍ତ ସମେତ ଅଞ୍ଚଳବାସୀମାନେ ପ୍ରସାଦ ସେବନ କରିଥିଲେ। ରାତି ତମାମ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସାଧୁ ସନ୍ଥମାନେ ଭଜନ କୀର୍ତ୍ତନ ପରିବେଷଣ କରିଥିଲେ।
ଆପଣ ପରିଚୟ ନାଁ ଟିକେ କହିବେ?
ମୁଁ ଭକ୍ତ ଆର୍ତ୍ତତ୍ରାଣ ବଳ, ପିତା କୁଳମଣି ବଳ, ଗ୍ରାମ ନରହରିପୁର, ଜିଲ୍ଲା କେନ୍ଦ୍ରାପଡ଼ା। ହଁ, କହୁଛି। ଏ ନୂଆଖିଆ ପର୍ବଟା ଆଜି ପାଳନ କରାଯାଉନି। ଗୁରୁ ସିଦ୍ଧ ତାରକଚନ୍ଦ୍ର ବାବାଙ୍କ ଅମଳରୁ ଏ ଟୁଙ୍ଗି ପ୍ରତିଷ୍ଠିତ ହେଇଥିଲା। ଏ ଟୁଙ୍ଗି ପ୍ରତିଷ୍ଠା ପରେ ପରେ ଏ ନୂଆଖିଆ ଦିନ ଏଠି ନୂଆଖିଆ ଆରମ୍ଭ ପ୍ରାୟ ସବୁ ବର୍ଷ ହେଉଥିଲା। ତାପରେ ତାଙ୍କର ଶିଷ୍ୟ ବ୍ରହ୍ମବୁଦ୍ଧ ସନ୍ନ୍ୟାସୀ କିଶୋର ଚନ୍ଦ୍ର ବାବା ଏହାକୁ ଯଥାଯଥ ପାଳନ କରି ଆସୁଛନ୍ତି। ଆଜି ଅଲେଖ ଭକ୍ତମାନେ ଏକତ୍ରିତ ହୁଅନ୍ତି, ପାଖ ଆଖ ଗ୍ରାମବାସୀମାନେ ଏକତ୍ରିତ ହୁଅନ୍ତି ତଥା ମହିମା ଧୁନି ଏଠି ଟୁଙ୍ଗି ପାଖରେ ପଡ଼େ। ସେଇ ସହଯୋଗରେ ଲୋକମାନଙ୍କର ପ୍ରାର୍ଥନା ଆନୁଷଙ୍ଗିକ ପାଖାପାଖି ଲୋକମାନେ ସମସ୍ତେ ଏଥିରେ ସହଯୋଗ କରନ୍ତି। ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ଆସି ସହଯୋଗ କରିଥାନ୍ତି।
ମୋ ନାଁ ମାନସ ରଞ୍ଜନ ଜେନା। ଏ ଟୁଙ୍ଗିର ପାଖ ପଡ଼ୋଶୀ ଗାଁର ଆମ ଘର। ଆମେ ଏଠି ଆସିଥିଲୁ ପ୍ରଭୁଙ୍କର ନବାନ୍ନ ଭକ୍ଷଣର ଯେଉଁ ଉତ୍ସବ ପାଳନ କରାହେଉଛି, ଏ ପ୍ରତିବର୍ଷ ପରି ଏଠି ପାଳନ କରାଯାଏ। ଏ ବର୍ଷ ମଧ୍ୟ ପାଳନ କରାଯାଏ। ପଞ୍ଚମୀ ତିଥିରେ ସିଦ୍ଧ ତାରକଚନ୍ଦ୍ର ଦାସଙ୍କର ପ୍ରତିଷ୍ଠିତ ନୂଆ ଟୁଙ୍ଗି, ଏଇଠାରେ ହିଁ ନବାନ୍ନ ଭକ୍ଷଣର ଆନନ୍ଦ ଆଉ ଯେଉଁ ଉତ୍ସାହ, ଏଇ ଉତ୍ସବ ଏଇଠାରେ ହିଁ ପରିଲକ୍ଷିତ ହୁଏ। ଆମେ ଦେଖୁ ଆଉ ଛୋଟବେଳୁ ମଧ୍ୟ ଏଠିକି ଆସୁ। ଏଠି ଦେଖି ଏବେ ଦେହାନ୍ତ ପରେ ଗୁରୁଙ୍କର ଏବେ ପଟଶିଷ୍ୟ ହିସାବରେ ଗୁରୁ କିଶୋରଚନ୍ଦ୍ର ବାବାଙ୍କର ଉଦ୍ୟମରେ ଯଥାରୀତି ନବାନ୍ନ ଭକ୍ଷଣର ଭକ୍ତମାନଙ୍କ ପାଇଁ ଯାହା କରିବାର କଥା ତାଠୁ ଯଥେଷ୍ଟ ଅଧିକ ଏକଦମ ଜନସମାଜର କେମିତି ମଙ୍ଗଳ ହେବ ସେ ଉଦ୍ଦେଶ୍ୟରେ ଏଠି ହିଁ ପାଳନ କରାଯାଏ। ଆକୁ ବହୁ ଆନନ୍ଦ ଉଲ୍ଲାସରେ ଏ ପାଖ ପଡ଼ୋଶୀର ଯେତେ ଲୋକ ଅଛନ୍ତି, ଭକ୍ତ ମା ଭାଇମାନେ ସମସ୍ତେ ଆସିକି ବହୁତ ଆନନ୍ଦ ଉତ୍ସାହ ସହିତ ଆକୁ ପାଳନ କରନ୍ତି।
ପରିଚୟ ନାଁ ଟିକେ?
ମୋର ସମ୍ପଦା ବଳ।
କୋଉଠୁ ଆସିଛନ୍ତି?
କଟକରୁ। ଆମ ଗାଁଟା ହେଉଛି ନରହରିପୁର ପାଖରେ ଏଠି।
କ'ଣ କହିବେ, ଆଜି ଯେଉଁ ନୂଆଖାଇ ପର୍ବ ପାଳନ କରାଯାଉଛି, ଆପଣ କେତେ ବର୍ଷ ହେଲାଣି ଆସନ୍ତି?
ମୁଁ 10 ବର୍ଷ ଉପରେ, 10-15 ବର୍ଷ ହେଲାଣି ଆସୁଛି।
କ'ଣ କହିବେ, ଯେଉଁ ନୂଆଖାଇ ପର୍ବ ପାଳନ କରାଯାଉଛି, ଏ ସମ୍ପର୍କରେ କ'ଣ କହିବେ?
ନୂଆଖାଇ ବାବାଙ୍କର ଯେଉଁ ନୂଆ ଚୂଡ଼ା ଭୋଗ ହୁଏ ଏଠି, ଆଉ ଏଠି ସମସ୍ତେ ଆସନ୍ତି, ଭୋଗ ଲାଗି ହୁଏ ବାବାଙ୍କ ପାଖରେ। ଆଗେ ଭୋଗ ଲାଗି ହୁଏ, ତାପରେ ଆମେ ଭୋଗ ପାଉ। ଆଉ ଆଗେ ଖାନନଗର ଟୁଙ୍ଗିରେ ଭୋଗ ଲାଗେ, ତାପରେ ଆଜି ନୂଆଖାଇ ଏଠି ଭୋଗ ଲାଗେ ଆଉ ନୂଆ ଟୁଙ୍ଗିରେ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଏ?
ବତୀ ଲାଗେ, ଧୁନି ଲାଗେ, ବତୀ ଟେକା ହୁଏ, ଆଉ ଅମଳେ ବାଲୁଳା ହାଣ୍ଡି ଟେକା ହୁଏ। ତାପରେ ବାବାମାନେ ଭିକ୍ଷା କରନ୍ତି, ସାଧୁମାନେ ଭିକ୍ଷା କରନ୍ତି, ଲୋକମାନେ ପାଖ ଆଖ ଲୋକ ଆସି ଭିକ୍ଷା କରନ୍ତି, ଆଉ ଆମେମାନେ ବି ଭିକ୍ଷା କରୁ।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।